ବେଗୁନିଆ ବ୍ଲକ ଅଧୀନସ୍ଥ ଗୋବିନ୍ଦପୁର ଗ୍ରାମ ପଞ୍ଚାୟତରେ 2 ଦିନ ହେଲାଣି ହାତୀ ଉପଦ୍ରବ ଦେଖିବାକୁ ମିଳୁଛି। ସ୍ଥାନୀୟ ଅଞ୍ଚଳରେ ଏକ ଭୟାବହ ବାତାବରଣ ସୃଷ୍ଟି ହୋଇଛି। ବ୍ୟାପକ ଧାନ ଫସଲ ଖାଇବା ସହିତ ପରିବା ଫସଲ ଦଳି ଚକଟି ନଷ୍ଟ କରିଦେଇଛନ୍ତି। ଏନେଇ ଉକ୍ତ ପଞ୍ଚାୟତର ସମିତି ସଭ୍ୟ ଶ୍ରୀ ବିପିନ ମହାପାତ୍ର କ୍ଷତିଗ୍ରସ୍ତ ଚାଷୀଙ୍କ କ୍ଷେତ ପରିଦର୍ଶନ କରିବା ସହିତ ବନଖଣ୍ଡ ଅଧିକାରୀଙ୍କ ସହିତ ଫୋନ ଯୋଗେ କଥାବାର୍ତ୍ତା ହୋଇଛନ୍ତି। ଯଦି ଏଭଳି ଆଗକୁ ହାତୀ ଉପଦ୍ରବ ଲାଗି ରୁହେ ଏବଂ ସେ ଦିଗରେ ବନ ବିଭାଗ ପକ୍ଷରୁ କିଛି କାର୍ଯ୍ୟାନୁଷ୍ଠାନ ନ ନିଆ ହୁଏ, ତେବେ ଆଗାମୀ ଦିନରେ ଅଞ୍ଚଳବାସୀ ବ୍ଲକ ଘେରାଉ କରି ଆନ୍ଦୋଳନ କରିବେ ବୋଲି କଡ଼ା ଚେତାବନୀ ଦେଇଛନ୍ତି। ନୀଳମଣି ସୁନ୍ଦରାୟ, ଲକ୍ଷ୍ମୀଧର ପଟ୍ଟନାୟକ, ମିଟୁ ମେହେରା, ଡୁଲୁ ମାଝୀ, କୁନା ପରିଡ଼ା, ଭୁବନୀ ପରିଡ଼ା ଚାଷୀମାନେ ଅଧିକ କ୍ଷତିଗ୍ରସ୍ତ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲା ବେଗୁନିଆରୁ ସୁକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଡିଂ ନ୍ୟୁଜ୍।